ଆଜି ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ବିଷଧର ସାପ କାମୁଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ନ ନେଇ ମନ୍ଦିର ବେଢ଼ାରେ ପକାଇ ରଖୁଛନ୍ତି ପରିବାର ଲୋକେ। ଏମିତିକି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ମେଡିକାଲ ନେବା ପାଇଁ ଆସିଥିବା ଆମ୍ବୁଲାନ୍ସକୁ ବି ଫେରାଇ ଦେଇଛନ୍ତି ପରିବାର ଲୋକେ। ଅନ୍ଧବିଶ୍ୱାସର ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଅସନଝର ଗାଁରେ।
ଏକବିଂଶ ଶତାବ୍ଦୀରେ ବି କାୟା ବିସ୍ତାର କରିଚାଲିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଡାକ୍ତରୀ ଚିକିତ୍ସା ନୁହେଁ, ଝଡ଼ା ଫୁଙ୍କା ଉପରେ ଜୀବନ ମୃତ୍ୟୁକୁ ଛାଡ଼ି ଦେଉଛନ୍ତି ଲୋକେ। ଗାଁ ଗହଳିରେ କେଉଁଠି ନା କେଉଁଠି ଝଡ଼ା ଫୁଙ୍କାରେ ଚାଲିଛି ସାପ କାମୁଡ଼ାର ଉପଚାର। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ, ଡାକ୍ତର ନୁହେଁ ଝଡ଼ାଫୁଙ୍କାର ସାହାରା ନେଉଛନ୍ତି ଲୋକେ। ମନ୍ଦିର ପ୍ରାଙ୍ଗଣରେ ଛଟପଟ ହେଉଛନ୍ତି ସାପ କାମୁଡ଼ାର ଶିକାର ରମାକାନ୍ତ ନାୟକ। ଆଉ ଏପଟେ ଦେଖନ୍ତୁ, ସ୍ୱାମୀଙ୍କ ଆରୋଗ୍ୟ କାମନା କରି ଅଧିଆ ପଡ଼ିଛନ୍ତି ପତ୍ନୀ। ବଡ଼ କଥା ହେଲା, ଏହି ଦୃଶ୍ୟକୁ ଦେଖୁଛନ୍ତି ଗ୍ରାମବାସୀ, ହେଲେ କେହି ରମାକାନ୍ତଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରୁନାହାନ୍ତି। କାରଣ ସେମାନଙ୍କ ବିଶ୍ୱାସ, ଆଖଣ୍ଡଳମଣିଙ୍କ ଆଶୀର୍ବାଦରେ ହିଁ ସେ ସୁସ୍ଥ ହେବେ। ଏହି ବିଶ୍ୱାସ ଆଧାରରେ ଆମ୍ବୁଲାନ୍ସକୁ ବି ଫେରାଇ ଦେଇଛନ୍ତି ରମାକାନ୍ତଙ୍କ ପରିବାର ଲୋକ।
ସାପ କାମୁଡ଼ି ଏକରେ ତମ୍ପ ତମ୍ପ, ସେଇଠୁ ମୋତେ ବାବାଙ୍କ ନାଁ ଧରିକି ମୁଁ ଆସିଲି। ଆମର ବିଶ୍ୱାସ ଅଛି ବାବା ବାହାର କରିଦେବେ, ଆମେ ଡାକ୍ତରଖାନା ଯିବୁନି।
ଲୋକ ଅଧୈର୍ଯ୍ୟ ହେଇକି ଆମ୍ବୁଲାନ୍ସକୁ କହିଲେ ନେବା ପାଇଁ, ଫେର ବି ତାଙ୍କର ବିଶ୍ୱାସ ଏତେ ଭକ୍ତି ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି, ସେମାନେ ମନା କରିବାରୁ ପୁରା କାଲି ଟୋଟାଲି ନ ଚାଲି ପାରୁଥିବା ଲୋକ ଆଜି ଫେରେ ଚାଲିପାରି, ବସିପାରି, ବୁଲି ପାରୁଛି।
ଅସଞ୍ଝର ଗାଁର ଆଖଣ୍ଡଳମଣି ମନ୍ଦିରରେ ଅଧିଆ ପଡ଼ିଥିବା ରମାକାନ୍ତ ସୌଭାଗ୍ୟବଶତଃ ସୁସ୍ଥ ହେବା ପରେ ଗ୍ରାମବାସୀଙ୍କ ଏହି ଅନ୍ଧବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଛି। ଆଗରୁ ବି ସାପ କାମୁଡ଼ା ବ୍ୟକ୍ତିଙ୍କୁ ଡାକ୍ତରଖାନା ନ ନେଇ ମନ୍ଦିରରେ ଅଧିଆ ପକାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ସେହି ଅନ୍ଧବିଶ୍ୱାସ ଯୋଗୁଁ ରମାକାନ୍ତଙ୍କ ପରିବାର ଲୋକେ ଆମ୍ବୁଲାନ୍ସକୁ ଫେରାଇ ଦେବା ସହ ସ୍ଥାନୀୟ ସରପଞ୍ଚଙ୍କ କଥା ଶୁଣି ନଥିଲେ। ସେପଟେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା ନ କରି ତୁରନ୍ତ ଡାକ୍ତରଖାନା ନେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ବାପା ଏଠି ପାଦୁଆ ପାଇ ଜ୍ୱର ହେଇକି ଆସିଲେ, ଅଧା ବାଟ ଆସିଲା ବେହୋସ ହେଇ ପଡ଼ିଲେ। କହିଲେ ଲୋକ ଦେଖି ତାଙ୍କୁ ଟେକିକି ଆଣିଲେ ମନ୍ଦିରକୁ। ଆଉ ଗାଁରେ କହିଲେ ଆମ୍ବୁଲାନ୍ସ ଡକେଇବା, ମେଡ଼ିକାଲ ନେବେ ବୋଲି। ଆଉ ବୋଉ କହିଲେ ଯେ ନା, ମେଡ଼ିକାଲ ନେବାନି, ଠାକୁରଙ୍କ କତିରେ ଠାକୁର ବାବାଙ୍କର ଭରସା ଅଛି, ସେ ଭଲ କରିଦେବେ।
ତାଙ୍କର ଗୋଟିଏ ନିଷ୍ଠା, ସେ ବାବାଙ୍କ ପାଖରେ ଭଲ ହେବେ, କିନ୍ତୁ ତାଙ୍କର ଆଉ କିଛି କଥା ନାହିଁ। ସେ ଯାହା କହିଲେ ବି ନା, ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପଡ଼ିଛୁ, ଆମେ ନିଶ୍ଚିନ୍ତ ଭଲ ହେଇଯିବୁ, ମୋର ବିଶ୍ୱାସ ଅଛି, ମୁଁ କେବେ ମେଡ଼ିକାଲ ଯିବି ନାହିଁ।
ଆଜିକାଲି ଯେଉଁ ହେଉଛି ଗୁଣି ଗାରେଡ଼ି ଆଉ ଗଦ ଚିକିତ୍ସା ହେଉଛି, ସେଗୁଡ଼ା ସାଧାରଣ ଲୋକ ଆଭଏଡ଼ କରିବା ଦରକାର। ସାପ କାମୁଡ଼ିଲା ମାନେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଆଣି ଡାକ୍ତରଙ୍କ ପରାମର୍ଶ କରି ଟ୍ରିଟମେଣ୍ଟ କରନ୍ତୁ।
ତେବେ ଯାଜପୁରର ଏହି ଘଟଣାକୁ ଦେଖିବା ପରେ କିଛି ପ୍ରଶ୍ନ ଆମକୁ ଆନ୍ଦୋଳିତ କରୁଛି। ଚିକିତ୍ସା ବିଜ୍ଞାନକୁ ଭରସା ନ କରି ଅନ୍ଧବିଶ୍ୱାସ ପଛରେ ଗୋଡ଼ାଇବା କେତେ ଦୂର ଠିକ୍? ସୌଭାଗ୍ୟରୁ ବ୍ୟକ୍ତି ଜଣକ ବଞ୍ଚିଗଲେ, ହେଲେ ସମସ୍ତଙ୍କ କ୍ଷେତ୍ରରେ ଏଭଳି ଚମତ୍କାର ସମ୍ଭବ କି? ହସ୍ପିଟାଲକୁ ଆସିବାରେ ବିଳମ୍ବରୁ ଅନେକ ଲୋକଙ୍କ ଜୀବନ ସାପ କାମୁଡ଼ାରେ ଯାଉନାହିଁ କି? ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।